ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ଫଳ, ଆଉ ଏଥିରେ ବାଜି ମାରିଛନ୍ତି ବରଗଡ଼ର ଝିଅ ବବିତା ରଥ। ଓଡ଼ିଶାରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। 584 ମାର୍କ ସହିତ 97.33% ସେ ହାସଲ କରିଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା, ଏ ମ୍ୟାଟ୍ରିକ ସଫଳ ପରୀକ୍ଷାରେ ସଫଳତା ପାଇବା ପରେ ସେ କେତେ ଖୁସି ଅଛନ୍ତି, କେମିତି ପରିଶ୍ରମ କରିଥିଲେ ଯାହାଫଳରେ ସେ ଏହି ମାର୍କ ରଖିବାରେ ସଫଳତା ହାସଲ କରିଛନ୍ତି। ଆପଣଙ୍କୁ ତ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କୁ କଂଗ୍ରାଚୁଲେସନ୍। ଏଥିପାଇଁ କ'ଣ କହିବେ, ଆପଣ କେତେ ପରିଶ୍ରମ କରିଥିଲେ, ଆପଣ ଏ ମାର୍କ ପରେ ଆପଣ କେତେ ଖୁସି?
ମାର୍କ ଜାନିକରି ବହୁତ ଖୁସି ଲାଗୁଛେ। ଆଉ ମୁଇଁ 97% ହିଁ ଏକ୍ସପେକ୍ଟ କରିଥିଲି, ତ ସେତେ ଆସିଛେ ବୋଲି କରି ବହୁତ ଠିକ୍ ଭଲ ଲାଗୁଛେ। ଆଉ ଏ ସଫଳତାର ଶ୍ରେୟ ମୋର ଶିଶୁ ମନ୍ଦିର ପରିବାର, ମୋର ପରିବାର, ମୋର ମା ବାପା, ଜେଜେବାପା, ଜେଜେମା, ବଡ଼ ଭଉଣୀ, ମୋର ଯେତେ ଗୁରୁଜନ ଅଛନ୍ ସମସ୍ତଙ୍କୁ ମୁଇଁ ଦେବାର୍ ଲାଗି ଚାହିଁମି। ଆମର୍ ବିଦ୍ୟାଳୟର ଶିକ୍ଷଣ ଶୈଳୀଟା ଏ ସଫଳତାଟା ପାଇବାର୍ ଲାଗି ବହୁତ ସାହାଯ୍ୟ କରିଛେ। ସେମାନେ ଯେନ୍ ଏକ୍ସଟ୍ରା କ୍ଲାସେସ୍ ସିଷ୍ଟମଟା କରି କରି ପଢ଼ଉଥିଲେ, ତ ସେଟା ବହୁତ ଭଲ୍ ଲାଗୁଥିଲା। ଆଉ ସମସ୍ତେ ସବୁ ମୁହୂର୍ତ୍ତରେ ସାହାଯ୍ୟ କରିଛନ୍। କିଛି ବି ଡାଉଟ୍ ହେଲା ସେଟା କ୍ଲିଅର୍ କରି କରି ସବୁବେଲେ, ଆଉ ତମେ ଏଇ ଜିନିଷଟା କରିପାରବ ସେ ଆଶାଟା ସେମାନେ ମୋତେ ଦେଇଥିଲେ, ତ ସେଥିର୍ଲାଗି ତାଙ୍କୁ ଧନ୍ୟବାଦ ଯେ ଏତ୍କି ମୋଟିଭେଟ୍ କରିଥିବାର୍ ଲାଗି ମୋତେ। ଆଉ ଆଜି ତାକର୍ ସ୍ୱପ୍ନକେ ମୁଇଁ ଏତେ ଦୂର ପୂରଣ କରିପାରିଛେଁ, ସେଥିର୍ଲାଗି ମୋତେ ବହୁତ ଖୁସି ଅନୁଭବ ହଉଛେ। ଆଉ ପରିଶ୍ରମଟା ତ ପ୍ରତିଦିନ କରବାକେ ପଡ଼ବା। ଆମେ ଆରମ୍ଭ ନୁ ହିଁ ପରିଶ୍ରମ କରିଥିଲେ ଆସ୍ମା ତ ସଫଳତା ତ ଆମକୁ ନିଶ୍ଚୟ ହିଁ ମିଲ୍ବା। ଆଉ ଡେଲି ଡେଲି ଆମକୁ ପଢ଼ବାର୍ ଅଛେ, ଆଉ ଯେତେ ମାନେ ଗୋଟେ ଟାର୍ଗେଟ୍ ନେଇକରି ସେଟାକେ ଫୁଲଫିଲ୍ କରବାର୍ ତକ୍ ସେନୁ ଲାଗି ରହିବାର୍ ଅଛେ।
ବରଗଡ଼ ସରସ୍ଵତୀ ଶିଶୁ ମନ୍ଦିରରେ ପଢ଼ୁଥିଲେ ଓଡ଼ିଆ ବିଭାଗରେ। ଆମେ ଅନେକ ସମୟ ଦେଖିଛୁ କି ଓଡ଼ିଆ ମିଡ଼ିୟମର ପିଲାମାନେ ଯେଉଁ ରେଜଲ୍ଟ ଆସେ ବରଗଡ଼ରେ, ବରଗଡ଼ର ପ୍ରଥମ ସ୍ଥାନ ଅଧିକାର କରନ୍ତି। କିନ୍ତୁ ଆପଣ ବର୍ତ୍ତମାନ ଓଡ଼ିଶାରେ ନମ୍ବର 1 ହୋଇଛନ୍ତି, 584 ମାର୍କ ରଖିଛନ୍ତି। ଆପଣ କେତେ ଘଣ୍ଟା ଧରି ପରିଶ୍ରମ କରୁଥିଲେ ଯାହାଫଳରେ ଏ ମାର୍କ ରଖିଛନ୍ତି?
ହେନ୍ତା ତ ଡେଲି 8ରୁ 10 ଘଣ୍ଟା ହେଇଯିବା। ଆଉ ବେଶୀ ତ କହେମି ବେଲେ ଆମକୁ ଡେଲି ସବୁ ସବଜେକ୍ଟକେ ଧ୍ୟାନ ଦେବାର ଅଛି, ତ ସେଇ ହିସାବୁ ଆମେ ନିଜର ଲାଗି ଗୋଟେ ଅଲଗା, ମାନେ ଆମକୁ କେନ୍ ଟାଇମ୍ରେ କେନ୍ଟା ପଢ଼ିଲେ କେତେ ଆମକୁ ଭଲ୍ ଲାଗୁଛେ। କାହିଁ ହେଲେ କି ସବକର୍ ଲାଗି ସବୁ ତ ସମାନ ହେଇ ନାଇଁ ଥାଇପାରେ। କାହାକେ ରାତି ପଢ଼ବାରଟା ଭଲ୍ ଲାଗିପାରେ ତ କାହାକେ ସକାଲେ ପଢ଼ବାରଟା। ତ ନିଜର ହିସାବୁ ନିଜର ଟାଇମ୍ ଟେବୁଲ୍ଟେ ବନେଇକରି ପଢ଼ବାର୍ କଥା। ଆଉ ସେଇ ହିସାବୁ ହିଁ ମୋର୍ ପରିଶ୍ରମଟା ମୁଇଁ କରିଥିଲି। ମାନେ ମୋତେ ଯେନ୍ ହିସାବୁ ପଢ଼ବାର୍ ଲାଗି ମୋତେ ଭଲ୍ ଲାଗୁଥିଲା, ମୁଇଁ ସେଇ ହିସାବ ପଢ଼ିକରି ଆମର୍ ଗୁରୁଜୀ ଗୁରୁମାଙ୍କର ସାହାଯ୍ୟ ନେଇକରି ମୁଇଁ ସେଟା କରିଛେଁ।
ତ ଆପଣ ଏବେ ଯେତେବେଳେ ଓଡ଼ିଶା ଟପ୍ପର ହେଇଛନ୍ତି, ଏହାର ଶ୍ରେୟ, ଆପଣ ଏତେ ମାର୍କ ରଖିଲେ, ଏତେ ଯେଉଁ ପରିଶ୍ରମ କରିଥିଲେ, ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ସମସ୍ତଙ୍କୁ ଦେମି। ପହିଲା ତ ପରିଶ୍ରମ ନାଇଁ କରିଥିଲେ ତ ନାଇଁ ହେଇଥିତା। ତ ପରିଶ୍ରମ ତ କରିଛେଁ, ତାର୍ ଫଲ୍ ମିଲଲା, ସେଥିର୍ଲାଗି ତ ଖୁସ୍ ଲାଗୁଛେ। ଆଉ ଖାଲି ପରିଶ୍ରମରେ ବି ହେଇଯିବା ହେଟା ବି ନାଇଁ କହିହୁଏ। ପରିଶ୍ରମ ସାଙ୍ଗେ କିସ୍ମତ ସାଥ ନାଇଁ ଦେଲେ କେବେ ବି ଆମେ ସକ୍ସେସ୍ ପାଇ ନାଇଁ ପାରୁ। ତ ପରିଶ୍ରମ, ଭଗବାନଙ୍କର ଆଶୀର୍ବାଦ, ମୋର ଗୁରୁଜନଙ୍କର ଆଶୀର୍ବାଦ, ସେମାନେ ସବୁବେଲେ ତାଙ୍କର ଆଶୀର୍ବାଦ ଯେହେତୁ ମୋ ସାଙ୍ଗେ ବନି ରହିଥିଲା, ତ ତାଙ୍କୁ ବହୁତ ଧନ୍ୟବାଦ ଯେ ସେମାନେ ଏତେ ସାହାଯ୍ୟ କରିଛନ୍ ମୋତେ। ଆଉ ମୋର ମା ବାପା, ମୋର ପରିବାରର ସମସ୍ତଙ୍କୁ ଧନ୍ୟବାଦ, ସେମାନେ ମୋର୍ନୁ ଆଶା ରଖିଥିଲେ ଆଉ ମୋତେ ଏତେ ସାହାଯ୍ୟ କରିଛନ୍ ବୋଲିକରି।
ଆପଣ ଏତେ ମାର୍କ ରଖିଲେ, ଆପଣ ଟପ୍ପର ହୋଇଛନ୍ତି, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛନ୍ତି, କ'ଣ ହେବାକୁ ଆପଣ ଚାହୁଁଛନ୍ତି?
ଆଗାମୀ ଦିନରେ ମୋତେ ମେଡ଼ିକାଲ ଲାଇନ୍ରେ ଯିବାର୍ ଲାଗି ଇଣ୍ଟରେଷ୍ଟ ରହିଛେ। ତ ମୁଇଁ ଗୋଟେ ଡକ୍ଟର ହେବାର୍ ଲାଗି ଚାହୁଁଛେ। ଆଉ ଜଣେ ଭଲ୍ ମଣିଷ ହେଇକରି ସମାଜର ସେବା କରବାରଟା ମୋର ପ୍ରଥମ ଲକ୍ଷ୍ୟ ରହିଛେ। କାହିଁକି କି ମୁଇଁ ଛୁଆଦିନୁ ସେ ଶିଖି ଆସୁଛେଁ ଯେ ମାନେ ବାକି ସବୁ ତ ଏ, କିନ୍ତୁ ଦେଶର ସେବା କରବାରଟା ବି ଗୋଟେ ବହୁତ ବଡ଼ କାମ ଏ। ଆମର୍ ବିଦ୍ୟାଳୟରେ ଏଇଟାକେ ବହୁତ ଧ୍ୟାନ ଦିଆହେସି। ତ ସମାଜ ସେବା ତ ବହୁତ ଜରୁରୀ ଏ। ଆଉ ମୋତେ ଏନ୍ତା ଲାଗୁଛେ କି ଡକ୍ଟର ପେସେଣ୍ଟରେ ମୁଇଁ ଯାଇକରି ସେ ଜିନିଷଟା ବହୁତ ଭଲ୍ ଭାବେ କରିପାରମି। ତ ସେଥିର୍ଲାଗି ମୁଇଁ ମୋର୍ ଲକ୍ଷ୍ୟଟା ଡକ୍ଟର ହେବାର୍ ଲାଗି ରଖିଛେଁ।
ଆଜି ବରଗଡ଼ ଜିଲ୍ଲାର ଆପଣ ନାଁ ରଖିଛନ୍ତି। ଆପଣ ଯେତେବେଳେ ସ୍କୁଲକୁ ଆସିଲେ କେମିତିଆ ଥିଲା ମାହୋଲ? ଯେତେବେଳେ ଆପଣଙ୍କୁ ସବୁ ଗୁରୁଜୀ ଗୁରୁମା ଆପଣଙ୍କୁ ଦେଖିଲେ, ଆପଣ କେତେ ଖୁସି ହେଲେ?
ବହୁତ ଖୁସ୍ ଲାଗଲା, କାହେଲେ କି ସମସ୍ତ ସବୁ ଗୁରୁଜୀ ଗୁରୁମା, ମାଉସୀ, ଭାଇ ସମସ୍ତେ ବହୁତ ଖୁସ୍ ଅଛନ୍ ରିଜଲ୍ଟକେ ନେଇକରି। ଆଉ ସେମାନଙ୍କୁ ବି ବହୁତ ପ୍ରାଉଡ଼ ଫିଲ୍ ହଉଛେ କି ତାଙ୍କର ସ୍କୁଲର ଜଣେ ଛାତ୍ରୀ ଏ ରିଜଲ୍ଟଟା କରିଛନ୍ ବୋଲିକରି। ଆଉ ସବକର୍ ଖୁସି ଦେଖିକରି ମୋତେ ବି ବହୁତ ଖୁସି ଲାଗଲା କି ଆମର୍ ସ୍କୁଲର ଲାଗି ମୁଇଁ କିଛି କରିପାରିଲି। ଏନ୍ତା ମାନେ ଛୁଆଦିନୁ ସେ ହିଁ କହେମି ତ ଗୋଟେ ସ୍ୱପ୍ନ ଥିଲା ମୋର୍ କି ମୋତେ ଆମର୍ ସ୍କୁଲ ଲାଗି ବି କିଛି କରବାର୍ ଅଛେ। ମାନେ ନିଜ ସ୍କୁଲର ନାଁ ରଖବାରଟା ଗୋଟେ ମୋର୍ ଆଶା ରହିଥିଲା, ଆଉ ଆଜି ସେ ଜିନିଷଟା କରିପାରିଛେଁ ବୋଲିକରି ମୋତେ ବେଶୀ ପ୍ରାଉଡ଼ ଫିଲ୍ ହଉଛେ।
ଆପଣ ତ ସଫଳତା ହାସଲ କଲେ, ଏବେ ଆପଣ ସମସ୍ତଙ୍କ ପାଇଁ ଗୋଟେ ଛାତ୍ର ଛାତ୍ରୀ ଯେଉଁ ରହିଛନ୍ତି ତାଙ୍କ ପାଇଁ ଗୋଟେ ପ୍ରେରଣା, ତାଙ୍କୁ କ'ଣ ଉପଦେଶ ଦେବେ? ଆପଣ ଯେଉଁ ମାର୍କ ହାସଲ କରିଛନ୍ତି, ସେମାନେ ବି କେମିତି ଏମିତି ମାର୍କ ହାସଲ କରିପାରିବେ, କ'ଣ ଉପଦେଶ ଦେବେ?
ତାଙ୍କୁ ଏତେ ଉପଦେଶ ଦେମି ଯେ ବିନା ପରିଶ୍ରମରେ ସଫଳତା କେବେ ବି ନାଇଁ ମିଲେ। ଆଉ ପରିଶ୍ରମଟା ଆମକୁ ଲଗାତାର କରବାକେ ପଡ଼ବା, ଆରମ୍ଭନୁ ସେ ହିଁ ଆମକୁ ପରିଶ୍ରମଟା କରବାକେ ପଡ଼ବା। ଆଉ ଦିନାଦୁ ପରିଶ୍ରମ କରି କରି ତାପରେ ଫେର୍ ହଁ ମୋର୍ ଦ୍ୱାରା ନାଇଁ ହେଇପାରେ ବୋଲି ଅଟକି ଦେଇକରି କି ପରୀକ୍ଷା ଆଗରୁ ଖାଲି କେତେ ଦିନ ପଢ଼ିଦେଲେ ନାଇଁ ହୁଏ। ମାନେ ଲଗାତାର ବରଷଟା ଯାକେ ଯଦି ଆମେ ନାଇଁ ପଢ଼ମା ତ ସଫଳତା ପାଇବାଟା ଟିକେ ମୁସ୍କିଲ ହେଇଯିବା। ତ ଆରମ୍ଭନୁ ସେ ହିଁ ପରିଶ୍ରମ କରବାର ଅଛେ, ଷ୍ଟାର୍ଟିଂନୁ ସେ ହିଁ ଯେତେ ସବଜେକ୍ଟ ଅଛେ ତାର ସବୁ ମାନେ କିଛି ବି ଡାଉଟ୍ ନାଇଁ ରଖିକରି ସବୁକେ କ୍ଲିଅର୍ ହେଇକରି ଆମେ ଯିବାର ପଡ଼ବା, ସବୁ ବୁଝିକରି ସବୁକେ। ଆଉ ଗୁରୁଜୀ ଗୁରୁମାଙ୍କ ସାହାଯ୍ୟ ନେବାଟା ବହୁତ ଜରୁରୀ ଏ। ଆମକୁ ଯଦି କେନ୍ସି ବି ଜାଗାରେ କିଛି ପ୍ରୋବ୍ଲେମ୍ ହଉଛେ ତ ତାଙ୍କୁ ପଚରାବାରଟା ତ ଆମର୍ ଅଧିକାର ବି ଏ। ତ ସେମାନେ ଆମକୁ ବତାବାରଟା ବି ତାଙ୍କର ଗୁରୁତ୍ୱ ଦେବାର କଥା ସେମାନେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ସଫଳତା ହାସଲ କରିଛନ୍ତି ସେ ମଧ୍ୟ ନିଜେ ଖୁସି ଅଛନ୍ତି ଏବଂ ଆଗକୁ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ତାଙ୍କ ବାପା ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଆଜ୍ଞା, ଆପଣଙ୍କ ଝିଅ ଆଜି ଓଡ଼ିଶା ଟପ୍ପର, ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲେ, ବରଗଡ଼ର ନାଁ ରଖିଛନ୍ତି, କ'ଣ କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛେ। ସେ ତାର ଛୁଆ ବେଳୁ ତାର ପରିଶ୍ରମ କରି ଆସୁଥିଲା ସେ, ଆଜି ତାର ପରିଶ୍ରମର ଫଳ ପାଇଛି ସେ, ଆଉ ସେଥିପାଇଁ ବହୁତ ଖୁସି ମୁଇଁ।
କ'ଣ କହିବାକୁ ଚାହିଁବେ, ଆପଣଙ୍କର ଝିଅକୁ ଆପଣ ଯେଉଁ ପାଠ ପଢ଼ୁଥିଲେ, କେତେ ସମୟ ପରିଶ୍ରମ କରୁଥିଲେ, ଆପଣମାନେ କେମିତି ତାଙ୍କୁ ସାହାଯ୍ୟ କରୁଥିଲେ?
ସେ ତ ତାର ହିସାବରେ ସେ ପଢ଼ୁଥିଲା ସେ, ଆମେ ତାକେ ପ୍ରେସର କେବେ ନାଇଁ ଦେଇକି କେବେ ପ୍ରେସର ଦେବାକେ ନାଇଁ ଚାହିଁବି ତାକେ। ଆଉ ସେ ତାର ହିସାବରେ ସେ ମାନେ ତାର ମେଣ୍ଟେନାନ୍ସ ସବୁ କରୁଥିଲା ସେ, ଆଉ ଆମେ ତା ପଢ଼ାରେ ଖୁସି। ଆଉ
ଆପଣ ପୁରା ସାହାଯ୍ୟ ସହଯୋଗ ଯାହା ପଢ଼ିବା ସମୟରେ ଯାହା ଦରକାର
ସବୁ ତାକେ କରାହେଉଥିଲା, ତାକେ ଯେତେବେଳେ ଯାହା ଇଚ୍ଛା କରୁଥିଲା ତା କରାହେଉଥିଲା, ତାକେ ତାର ଇଚ୍ଛା ସବୁବେଳେ ଫୁଲଫିଲ୍ କରାହେଉଥିଲା। କେବେ ତାକେ ଅଭାବ ଦେଖା ନାଇଁ ଦେଇ ତାକେ। ଆମେ ସବୁବେଳେ ଆମେ ନିଜେ ପଛେ ତାମାନେ ଦେଖିବୁ, ତାକେ କେବେ ଦେଖା ନାଇଁ ଦେଇତା। ଆମେ ସବୁବେଳେ ତାକେ ଚେଷ୍ଟା କରୁ ସେ କେମିତି ଆଗକେ ଯିବ ଆଗକେ ଯିବ ବୋଲିକିରି।
ଖୁସି?
ଖୁସି, ବହୁତ ଖୁସି।
ଶୁଣୁଥିଲେ, ତାଙ୍କ ବାପା ବି ସବୁ ସହଯୋଗ ସାହାଯ୍ୟ କରୁଥିଲେ, ପାଠ ପଢ଼ାରେ କୌଣସି ଅସୁବିଧା କରୁନଥିଲେ। ଆଉ ସେ ବି ବର୍ତ୍ତମାନ ଯେତେବେଳେ ଝିଅ ଭଲ ରେଜଲ୍ଟ କରିଛନ୍ତି ସେ ବହୁତ ଖୁସି ଅଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଆ ବିଭାଗର ଗୁରୁଜୀ ଅଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଆଜ୍ଞା, ଆପଣଙ୍କର ସ୍କୁଲର ଛାତ୍ରୀ ଆଜି ଓଡ଼ିଶା ଟପ୍ପର ହେଇଛନ୍ତି, ଆପଣ ସ୍କୁଲର ନାଁ କରିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ, ଆପଣ କେତେ ଖୁସି?
ବବିତା ଭଉଣୀ ତା ନିଜସ୍ୱ ବହୁତ ପରିଶ୍ରମ ଥିଲା। ବାକି ବିଦ୍ୟାଳୟ ତା ପାଇଁ ଯେଉଁ ପ୍ରକାର ଗାଇଡ଼ଲାଇନ୍ସ କରାହେଇଥିଲା, ବିଭିନ୍ନ ସମୟରେ ପରୀକ୍ଷା ଆଦି ବ୍ୟବସ୍ଥା କରାହେଇଥିଲା, ଅଭ୍ୟାସର ବ୍ୟବସ୍ଥା କରାହେଇଥିଲା, ଗୁରୁଜୀ ଗୁରୁମା ମାନେ ଯେଉଁ ପ୍ରକାର ତାକୁ ବିଭିନ୍ନ ସମୟରେ ଉପଦେଶ ଦେଇଛନ୍ତି, ଆଉ ସେଇ ଅନୁସାରେ ସେ ତାର କାର୍ଯ୍ୟ କରି ଆଜି ସେ ସଫଳତାର ଏ ଶିଖରରେ ପହଞ୍ଚିଛି। ତେଣୁ ପ୍ରଥମେ ତ ମୁଁ ବବିତା ଭଉଣୀକୁ ବହୁତ ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି।
ଆପଣ ମଧ୍ୟ ଅନେକ ସମୟରେ ଆପଣଙ୍କର ଯେଉଁ ଶିକ୍ଷୟିତ୍ରୀ ଶିକ୍ଷକ ଯେଉଁ ଥିଲେ, ଗୁରୁଜୀ ଗୁରୁମା ମାନେ ସମସ୍ତେ ତାଙ୍କୁ ପାଠ ପଢ଼େଇଥିଲେ। ଯେତେବେଳେ ଆପଣ ଶୁଣିଲେ କି ଆପଣଙ୍କ ସ୍କୁଲର ଛାତ୍ରୀ ବବିତା ରଥ ଏ ସଫଳତା ହାସଲ କରିଛନ୍ତି, ଓଡ଼ିଶାରେ ଟପ୍ପର ହୋଇଛନ୍ତି, ସେତେବେଳେ କ'ଣ ଅନୁଭବ, କେମିତି ଖୁସି ଲାଗିଥିଲା?
ବହୁତ ଆନନ୍ଦ ଅନୁଭବ ହେଲା, ଯେହେତୁ ଆମେ ଆଜି ଓଡ଼ିଶା ଟପ୍ପର ହେବା ପାଇଁ ଏକ ସୁଯୋଗ ଆମକୁ ମିଳିଲା। ଆଉ ବିଭିନ୍ନ ସମୟରେ ବରଗଡ଼ ଓଡ଼ିଆ ବିଭାଗର ଭାଇ ଭଉଣୀମାନେ ଭଲ ପରୀକ୍ଷା ଫଳ କରି ଆସିଛନ୍ତି, ଆଉ ଇଏ ଆଉ ଏକ ଅବସର ମିଳିଲା ଯେଉଁଥିରେ କି ଓଡ଼ିଶା ପାଇଁ ପ୍ରଥମ ସ୍ଥାନ ବି ଆସିଲା। ତେଣୁ ଏହି ଅବସରରେ ସମସ୍ତଙ୍କୁ ବି ଅଭିନନ୍ଦନ ଜଣେଇବି।
ତାଙ୍କର ଆଗାମୀ ଯେଉଁ ଭବିଷ୍ୟତ ପାଇଁ କ'ଣ କହିବେ?
ବବିତା ନିଜର କନଫିଡେନ୍ସ ସହିତ, ତାର କମିଟମେଣ୍ଟ ସହିତ କାମ କରେ। ତେଣୁ ଆଗାମୀ ଦିନରେ ସେ ମଧ୍ୟ ଯେଉଁ ଡାକ୍ତର ହେବାର ସ୍ୱପ୍ନ ଦେଖିଛି, ସେ ତାର କମେଣ୍ଟସକୁ ନିଶ୍ଚୟ ପୁରା କରିବ, ଏଇଟା ବିଶ୍ୱାସ ଅଛି।
ଶୁଣୁଥିଲେ, ଆଜି ସମସ୍ତେ ଖୁସି। ସରସ୍ୱତୀ ଯେଉଁ ବରଗଡ଼ର ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଆ ବିଭାଗ, ସେଠାରେ ଯେଉଁ ଅଛନ୍ତି ଏ ବବିତା ରଥ, ଯେତେବେଳେ ଏ ସଫଳତା ହାସଲ କରିଛନ୍ତି ତାପରେ ସମସ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି, ତାଙ୍କ ପରିବାର ବି ଖୁସି। ଆଉ ସେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଜଣେ ଡାକ୍ତର ହେବାର, ଆଶା କରିବା ଆଗାମୀ ଦିନରେ ତାଙ୍କର ଲକ୍ଷ୍ୟ ପୂରଣ ହେଉ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, OTV।